ସୋ ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଓଡ଼ିଶାର କିଛି ଫ୍ୟାକ୍ଟସ୍ ବିଷୟରେ ଜାଣିବା। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୋଶ୍ଚିନ୍ ଆନ୍ସର୍ ୱାଇଜ୍ ଆମେ କିଛି ଫ୍ୟାକ୍ଟସ୍ ଜାଣିବା। ତେବେ ଚାଲ ପ୍ରଥମ କୋଶ୍ଚିନ୍ ବିଷୟରେ ଜାଣିବା। Question number 1, when was Odisha formed? ମାନେ ଓଡ଼ିଶା କେବେ ଗଠିତ ହୋଇଥିଲା, ଅର୍ଥ ଓଡ଼ିଶା କେବେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ରୂପେ ଗଠିତ ହୋଇଥିଲା? ତାର ଆନ୍ସର୍ ହେଉଛି 1st April 1936. Question number 2, what is the capital of Odisha? ଓଡ଼ିଶାର ରାଜଧାନୀର ନାମ କ'ଣ? ତାର ଆନ୍ସର୍ ହେଉଛି ଭୁବନେଶ୍ୱର। Question number 3, what is the largest city of Odisha? ମାନେ ଓଡ଼ିଶାର ସବୁଠାରୁ ବଡ଼ ସହରର ନାମ କ'ଣ? Answer Bhubaneswar. Question number 4, how many districts in Odisha? ମାନେ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ତା ଆନ୍ସର୍ ହେଉଛି 30, 30ଟି ଜିଲ୍ଲା ଅଛି। Question number 5, who is the Chief Minister of Odisha? ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଟନ୍ତି? ତା ଆନ୍ସର୍ ହେଉଛି ନବୀନ ପଟ୍ଟନାୟକ। Question number 6, who is the Governor of Odisha? ମାନେ ଓଡ଼ିଶାର ରାଜ୍ୟପାଳ କିଏ ଅଟନ୍ତି? ତା ଆନ୍ସର୍ ହେଉଛି Professor Ganeshi Lal. Question number 7, what is the official language of Odisha? ମାନେ ଓଡ଼ିଶାର ଅଫିସିଆଲ ଭାଷା କ'ଣ ଅଟେ? ତାର ଆନ୍ସର୍ ହେଉଛି ଓଡ଼ିଆ ଏବଂ English. Question number 8, what are the neighbouring states of Odisha? ତାମାନେ ଓଡ଼ିଶାର ପଡ଼ୋଶୀ ରାଜ୍ୟଗୁଡ଼ିକର ନାମ କ'ଣ? ଆନ୍ସର୍ ହେଉଛି ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ। ଏଭଳି ଆମର ଓଡ଼ିଶାର ସୀମାକୁ ଲାଗି ଚାରୋଟି ରାଜ୍ୟ ଅଛି। Question number 9, who is the first Chief Minister of Odisha? ମାନେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ତାର ଆନ୍ସର୍ ହେଉଛି Doctor Harekrushna Mahtab. Question number 10, what is the state animal of Odisha? ମାନେ ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଆନ୍ସର୍ ହେଉଛି ସମ୍ବର, ଓଡ଼ିଆରେ ସମ୍ବର। Question number 11, what is the state bird of Odisha? ମାନେ ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ଆନ୍ସର୍ ହେଉଛି ଇଣ୍ଡିଆନ୍ ରୋଲର, ଓଡ଼ିଆରେ ତାକୁ ଭଦଭଦଳିଆ ବୋଲି କହନ୍ତି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଜାଣି ରଖିବା, ଏଇ ଇଣ୍ଡିଆନ୍ ରୋଲର କର୍ଣ୍ଣାଟକ ଷ୍ଟେଟ୍ର ମଧ୍ୟ state bird. Question number 12, what is the state tree of Odisha? ମାନେ ଓଡ଼ିଶାର ଜାତୀୟ ବୃକ୍ଷର ନାମ କ'ଣ? ଆନ୍ସର୍ ହେଉଛି banyan tree. Question number 13, what is the state flower of Odisha? ମାନେ ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ଆନ୍ସର୍ ଅଶୋକା ଫ୍ଲାୱାର, ବା ଓଡ଼ିଆରେ ଅଶୋକ ଫୁଲ। Question number 14, what is the first capital of Odisha? ମାନେ ଓଡ଼ିଶାର ପ୍ରଥମ ରାଜଧାନୀର ନାମ କ'ଣ ଥିଲା? ଆନ୍ସର୍ ହେଉଛି କଟକ। ତ ଫ୍ରେଣ୍ଡସ୍, ଏଠି କହି ରଖିବା ପାଇଁ ଚାହେଁ, କଟକ 1948 ମସିହା ପର୍ଯ୍ୟନ୍ତ ବା 1948 ପର୍ଯ୍ୟନ୍ତ ଓଡ଼ିଶା ଷ୍ଟେଟ୍ର କ୍ୟାପିଟାଲ ଥିଲା। ପରେ ତାହା ଭୁବନେଶ୍ୱରରେ ପରିବର୍ତ୍ତନ ହୋଇଛି। Question number 15, what is the area of Odisha? ମାନେ ଓଡ଼ିଶାର ଆୟତନ କେତେ? ତାର ଆନ୍ସର୍ ହେଉଛି 1,55,707 square kilometre, ମାନେ 1,55,707 ବର୍ଗ kilometre. Question number 16, which is the highest peak of Odisha? ମାନେ କେଉଁଟି ଓଡ଼ିଶାର ଉଚ୍ଚତମ ଶୃଙ୍ଗ? ଆନ୍ସର୍ ହେଉଛି ଦେଓମାଳି, ଯାହାକି ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। Question number 17, what is the largest lake of Odisha? ମାନେ ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଆନ୍ସର୍ ହେଉଛି ଚିଲିକା ଲେକ୍। ଚିଲିକା ଲେକ୍ ଓଡ଼ିଶାରେ କେବଳ ଫେମସ୍ ନୁହେଁ, ସାରା ଇଣ୍ଡିଆରେ ବା ଆମ ଭାରତରେ ପ୍ରସିଦ୍ଧ ଅଟେ। କାହିଁକି ନା ଶୀତଦିନେ ଏଠାକୁ ବାହାର ଦେଶରୁ ବହୁତ ପକ୍ଷୀ ଉଡ଼ି ଆସନ୍ତି ଏବଂ ବହୁତ ପର୍ଯ୍ୟଟକ ମଧ୍ୟ ସେଠାକୁ ଯାଆନ୍ତି। ତେଣୁ ଏହା ଏକ ଭାରତର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଅଟେ। Question number 18, what are the oldest name of Odisha? ମାନେ ଓଡ଼ିଶାର ପୁରାତନ ନାମ ଗୁଡ଼ିକ କ'ଣ ଅଟେ? ଆନ୍ସର୍ ହେଉଛି ଓଡ୍ର, କଳିଙ୍ଗ, ଉତ୍କଳ, ତୋଷାଳୀ, କୋଶଳ, ଏଭଳି ଅନେକ ନାମରେ ପରିଚିତ ଓଡ଼ିଶା ତାର ପୁରାତନ ସମୟରେ। ବର୍ତ୍ତମାନ ସେ ଓଡ଼ିଶା ନାମରେ ପରିଚିତ। Question number 19, which is the largest river of Odisha? ମାନେ ଓଡ଼ିଶାର ସବୁଠାରୁ ବଡ଼ ନଦୀ କେଉଁଟି? ଆନ୍ସର୍ ହେଉଛି ମହାନଦୀ, ରିଭର ମହାନଦୀ, ଯାହାକି ଛତିଶଗଡ଼ ଷ୍ଟେଟ୍ରୁ ବାହାରିଛି ଏବଂ ଓଡ଼ିଶା ଦେଇ ପ୍ରବାହିତ ହୋଇଛି। Question number 20, what is called Black Pagoda of Odisha? ମାନେ ଓଡ଼ିଶାର ବ୍ଲାକ୍ ପାଗୋଡ଼ା କାହାକୁ କହନ୍ତି? ଆନ୍ସର୍ ହେଉଛି ସନ୍ ଟେମ୍ପଲ୍ କୋଣାର୍କ, ଅର୍ଥ କୋଣାର୍କର ସୂର୍ଯ୍ୟ ମନ୍ଦିର। ତ ଫ୍ରେଣ୍ଡସ୍, ଏଇଠି ଆମେ 20ଟି ଓଡ଼ିଶାର ଫ୍ୟାକ୍ଟସ୍ ବିଷୟରେ ଅବଗତ ହେଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ସୋ that ମୁଁ ଛାଡ଼ୁଥିବା ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। Thank you.